ଭୁବନେଶ୍ୱରରେ ଯୁବତୀ ବେଶରେ ଘରେ ପଶି ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ପଡ଼ୋଶୀ ରୂପେଶ ପଣ୍ଡାକୁ ଗିରଫ କରିଛି ପୋଲିସ। ଲୁଟ୍ ପାଇଁ ଯୁବତୀ ବେଶରେ ଯାଇ ଏଭଳି କାଣ୍ଡ ଘଟାଇଥିବା ସ୍ପଷ୍ଟ ହୋଇଛି। ରୂପେଶ ବିରୋଧରେ ସଙ୍ଗୀନ ଦଫା ଲାଗିଛି। 307 ହତ୍ୟା ଉଦ୍ୟମ, 393 ଲୁଟ୍ ଉଦ୍ୟମ ପରି ଦଫା ଲାଗିଛି। ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ରୂପେଶ ପଣ୍ଡାକୁ ଅଟକ ରଖିଥିଲା ପୋଲିସ। ସୋମବାର ଦିନ ପ୍ରାୟ 12ଟା ବେଳେ ରାଜଧାନୀର ଶୈଳଶ୍ରୀ ବିହାର ଅଞ୍ଚଳରେ ଯୁବତୀ ବେଶରେ ପଡ଼ୋଶୀଙ୍କ ଘରେ ପଶି ରୂପେଶ ପଣ୍ଡା ଉନ୍ମତ୍ତ କାଣ୍ଡ ଘଟାଇଥିଲା। ରହସ୍ୟମୟ ଛୁରାମାଡ଼ ଘଟଣାରେ ରୂପେଶ ପଣ୍ଡାକୁ ପୋଲିସ ଗିରଫ କରିଛି। ଗତକାଲି ତାକୁ ଅଟକ ରଖାଯାଇଥିଲା। ତ ମୁଣ୍ଡରେ ହେଲମେଟ୍ ପିନ୍ଧି, ଦେହରେ ମ୍ୟାକ୍ସି ପିନ୍ଧି ଯୁବତୀ ବେଶରେ ପଡ଼ୋଶୀ ଘରେ ପଶି ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଲୁଟ୍ ପାଇଁ ହିଁ ଏ ଉଦ୍ୟମ କରିଥିବା କଥା ସ୍ପଷ୍ଟ ହୋଇଥିଲା। କିନ୍ତୁ ସାହସର ସହିତ ରିଟାୟାର୍ଡ ହୋଇଥିବା ପ୍ରଫେସର ମିଶ୍ରଙ୍କର ପତ୍ନୀ ଆଉ ଝିଅ ରୂପେଶକୁ ବିରୋଧ କରିଥିଲେ, ଧସ୍ତାଧସ୍ତି ହୋଇଥିଲା ଏବଂ ଉଭୟଙ୍କର ଅତର୍କିତ ଆକ୍ରମଣରେ ରୂପେଶ ପଣ୍ଡା ହାରିଯାଇଥିଲା। ତାପରେ ପାଖ ପଡ଼ୋଶୀ ଆସିଲା ପରେ ସେ ବେହୋସ ବି ହୋଇଯାଇଥିଲା। ପୋଲିସ ତାକୁ ଗିରଫ କରିଛି। କିଛି ମନଗଢ଼ା କାହାଣୀ ଗପିବା ପାଇଁ ଚେଷ୍ଟା କରିଥିଲା ରୂପେଶ, କିନ୍ତୁ ପୋଲିସ ଅନେକ ତଦନ୍ତ କଲା ପରେ ଲୁଟ୍ ପାଇଁ ହିଁ ରୂପେଶ ଯୁବତୀ ବେଶରେ ପଡ଼ୋଶୀ ଘରେ ପଶିଥିବା କଥା ଜାଣିଥିଲା। କାରଣ ପଡ଼ୋଶୀ ଯେଉଁ ପ୍ରଫେସର ମିଶ୍ର ସମ୍ଭ୍ରାନ୍ତ ପରିବାରର, ଏପଟେ ରୂପେଶ ଏକ ଘର ତିଆରି କରି କିଛି ଲକ୍ଷ ଟଙ୍କା ବାକି ହେଇଥିବା କଥା କୁହାଯାଉଥିଲା। ତେଣୁ ଲୁଟ୍ କରିବା ଉଦ୍ଦେଶ୍ୟରେ ହିଁ ପଡ଼ୋଶୀ ଘରକୁ ଟାର୍ଗେଟ କରିଥିଲା, କିନ୍ତୁ ସବୁ ଫସର ଫାଟି ଯାଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ତାକୁ ଅଟକ ରଖାଯାଇଥିଲା ଓ ଆଜି ଗିରଫ କରାଯାଇଛି। ସଙ୍ଗୀନ ଦଫା ତା ବିରୋଧରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ରୂପେଶ କିଛି ମନଗଢ଼ା କାହାଣୀ କହୁଥିଲା, କିଛି ଲୋକ ତାକୁ ଅପହରଣ କରିନେଇଥିଲେ, ଜୋର ଜବରଦସ୍ତ ମ୍ୟାକ୍ସି ପିନ୍ଧେଇ ଦେଇଥିଲେ, ପ୍ରଫେସର ମିଶ୍ରଙ୍କ ଘରେ ତାଙ୍କ ପତ୍ନୀ ଓ ଝିଅକୁ ଆକ୍ରମଣ କରିବା ପାଇଁ ତାକୁ ପଠେଇଥିଲେ, ଏମିତି ଅନେକ କଥା ମନଗଢ଼ା କାହାଣୀ କରିବା ପାଇଁ ଚେଷ୍ଟା କରିଥିଲା। ପୋଲିସ ସବୁ ଦିଗରୁ ତଦନ୍ତ କରିଛି। ରୂପେଶର ଗାଡ଼ି କୁଆଡ଼େ ଗଲା, ବାଇକ୍ କୁଆଡ଼େ ଗଲା, ତାର ଖୋଳତାଡ଼ କରିଛି, ସିସିଟିଭି ଫୁଟେଜକୁ ଆଧାର କରିଛି। ଶେଷରେ ଲୁଟ୍ ପାଇଁ ହିଁ ଏମିତି ଏକ ନାଟକ କରୁଥିଲା ରୂପେଶ, କଥା ଜଣାପଡ଼ିଛି। ଦେହରେ ମ୍ୟାକ୍ସି ପିନ୍ଧି, ମୁଣ୍ଡରେ ହେଲମେଟ୍ ପିନ୍ଧି ପଡ଼ୋଶୀ ଘରକୁ, ସମ୍ଭ୍ରାନ୍ତ ପରିବାରକୁ ଟାର୍ଗେଟ କରିଥିଲା ରୂପେଶ। ତ ଦୁଇଟି ସଙ୍ଗୀନ ଦଫା ଲାଗୁଛି, 393 ଲାଗୁଛି, 307 ମଧ୍ୟ ଲାଗିଛି। କେମିତି ରହୁଛି ପୋଲିସର କାର୍ଯ୍ୟାନୁଷ୍ଠାନ ରୂପେଶ ବିରୋଧରେ ଏବଂ ରୂପେଶର ଏଇ ଯେଉଁ କାଣ୍ଡର କେମିତି ପର୍ଦ୍ଦାଫାଶ କରୁଛି ପୋଲିସ ବା କ'ଣ ପାଇଁ ଯାଇଥିଲା, କେଉଁ ଉଦ୍ଦେଶ୍ୟରେ, ଲୁଟ୍ ଉଦ୍ଦେଶ୍ୟରେ କେମିତି ପଶିଥିଲା, କ'ଣ କହୁଛି ପୋଲିସ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ରୂପେଶ ପଣ୍ଡା ଯିଏ ରହିଛି ଅଭିଯୁକ୍ତ, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ରୂପେଶ ପଣ୍ଡାର ଗିରଫଦାରୀ ନେଇକି ଦିନ ଗୋଟେ ବେଳେ ଭୁବନେଶ୍ୱର ଡିସିପି ଗୋଟେ ପ୍ରେସମିଟ୍ ରଖିଛନ୍ତି, ଯାହାକି ଜୋନ୍ 6 ଏସିପି ଅଫିସରେ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଯେ ଘର ଭିତରେ ପଶି ଯୁବତୀ ଏବଂ ତାଙ୍କ ମାଆଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଜଣେ ଯୁବକ ଯିଏ କହି ରୂପେଶ ପଣ୍ଡା, ସେ କାହିଁକି ଦେହରେ ମ୍ୟାକ୍ସି ପିନ୍ଧିକି ଯାଇଥିଲେ ବା ଯୁବତୀ ବେଶରେ କାହିଁକି ଯାଇଥିଲେ, ତାର ପର୍ଦ୍ଦାଫାଶ ହେଇଛି। ଏ ଯେଉଁ ରହସ୍ୟମୟ ଘଟଣା ରହିଥିଲା ତା ଉପରୁ ପର୍ଦ୍ଦା ହଟିଛି ଏବଂ ଗତକାଲି ପୋଲିସ ନିଜ କଷ୍ଟଡ଼ିକୁ ନେଇଥିଲା ରୂପେଶ ପଣ୍ଡାଙ୍କୁ, ଯିଏକି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ତାକୁ ନିଜ କଷ୍ଟଡ଼ିକୁ ଆଣିଥିଲା। ପଚରା ଉଚରା ପରେ ସ୍ପଷ୍ଟ ହେଇଛି ରୂପେଶ ପଣ୍ଡା ଜଣେ ଅଭିଯୁକ୍ତ ଏବଂ ସେ ଯେଉଁ ରହିଥିଲା ଲୁଟ୍ ଉଦ୍ଦେଶ୍ୟରେ ହିଁ ଯୁବତୀଙ୍କ ଘରେ ପଶିଥିଲା, ଅନନ୍ୟା ମିଶ୍ରଙ୍କ ଘରେ ପଶିଥିଲା। ତାଙ୍କ ବାପା ମାଆଙ୍କର ବୟାନ, ଅନନ୍ୟା ମିଶ୍ରାଙ୍କର ବୟାନ, ଅନ୍ୟପଟେ ରୂପେଶ ପଣ୍ଡାର ବୟାନ, ଏସବୁ ବୟାନକୁ ନେଇକି ପୋଲିସ ତଦନ୍ତ କରୁଥିଲା। କିନ୍ତୁ ରୂପେଶ ଯେଉଁ କାହାଣୀ ତିଆରି କରିଥିଲା ସେ କାହାଣୀ ସମସ୍ତଙ୍କୁ ଚକିତ କଲା ଭଳି କାହାଣୀ ଥିଲା ଏବଂ ରୂପେଶର କାହାଣୀକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିଥିଲା। ରୂପେଶର କହିବା କଥା ଥିଲା ଯେ ତାକୁ କିଛି ଲୋକ ରାସ୍ତାରେ ହଠାତ୍ ଅଟକେଇଲେ ଏବଂ ତାକୁ ମହିଳାଙ୍କ ଡ୍ରେସ୍ ପିନ୍ଧେଇ ଦେଲେ, ହାତରେ ନକଲି ବନ୍ଧୁକ ଦେଇଦେଲେ ଏବଂ ହାତରେ ମାରଣାସ୍ତ୍ର ଦେଇଦେଲେ, ଘରେ ପଶିବା ପାଇଁ କହିଥିଲେ। କିନ୍ତୁ ତାହା ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ପୋଲିସର ତଦନ୍ତ ପରେ ଜଣାପଡ଼ିଥିଲା ଯେ ତାହା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ନା ତାଙ୍କ ଘର ଭିତରକୁ ଯେଉଁ ରାସ୍ତା ଗୁଡ଼ିକ କନେକ୍ଟ ହେଉଛି, ସମସ୍ତଙ୍କ ସିସିଟିଭିରେ ସେଭଳି କିଛି ଚିତ୍ର ନାହିଁ। ଏବଂ ଏ ଯେଉଁ କାହାଣୀ ରଚାଯାଇଛି, ଯେଉଁ ଯେଉଁ ଜାଗାରେ ସେ କହୁଛି ଯେ ମୋତେ ଲୋକମାନେ ଅଟକେଇଲେ ବୋଲି, ସେ ଜାଗାରେ ଆଦୌ କୌଣସି ପ୍ରକାର ସିସିଟିଭି ନାହିଁ। ତେବେ ଦିନ 12:30ରେ ରୂପେଶ କାହିଁକି ଯୁବତୀଙ୍କ ଘରେ ପଶିଥିଲା? କାହିଁକି ନା ସେଇ ସମୟରେ ଅନନ୍ୟା ମିଶ୍ରାଙ୍କ ବାପା ଯାଇଥିଲେ ବ୍ୟାଙ୍କକୁ ଏବଂ ସେଇ ସୁଯୋଗ ଦେଖିକି ସେ ଘର ଭିତରେ ଏଣ୍ଟ୍ରି କରିଥିଲା। ଉଦ୍ଦେଶ୍ୟ ଥିଲା କେବଳ ଗୋଟିଏ ଯେ ତାଙ୍କ ଘରୁ କିଛି ଟଙ୍କା ପଇସା ଲୁଟ୍ କରିବ ଏବଂ ଲୁଟ୍ କରିବା ପରେ ଫେରାର ହେଇଯିବ। ତେବେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯୁବତୀ ବେଶ ସେ କାହିଁ ଧରିଥିଲା, ଯୁବତୀ ରୂପରେ ସେ ଏଥିପାଇଁ କି ଯୁବତୀ ବେଶ ହେଇଥିଲା ଯେ ଯଦି କୌଣସି ବ୍ୟକ୍ତି ତାକୁ ଖୋଜନ୍ତି ବା ପୋଲିସ ତାଙ୍କୁ ଖୋଜେ ରାସ୍ତାରେ, ସମସ୍ତେ ଭାବିବେ ସେ ଯେ ଯୁବତୀ ରୂପରେ ଆସୁଛନ୍ତି ଏବଂ ଯୁବତୀ ପଛରେ ସମସ୍ତେ ପଡ଼ିବେ ଏବଂ ଯୁବତୀକୁ ଖୋଜିବା ଆରମ୍ଭ କରିବେ। ଯେଉଁ ସମୟରେ କି ରୂପେଶ ନିଜର ଯୁବତୀ ରୂପର ଡ୍ରେସ୍କୁ ଫୋପାଡ଼ି ଚୁପଚାପ ଆସିକି ସାଇଡ଼୍ ଘରେ ରହିଯିବେ ଏବଂ କିଛି ନ ଜାଣିଲା ଭଳି ଅଭିନୟ କରିବେ। ସେଥିପାଇଁ ସେ ଯୁବତୀ ରୂପ ନେଇଥିଲେ। କେବଳ ଇଣ୍ଟେନସନ୍ ଥିଲା ଯେ ଲୁଟ୍ କରିବା। ସେଥିପାଇଁ କି ପୋଲିସ ଦୁଇଟି ସଙ୍ଗୀନ ଦଫା ଲଗେଇଛି ଯେ 307 ମରଣାନ୍ତକ ଆକ୍ରମଣ କରିବା, ଜୀବନ ମାରିଦେବା ପାଇଁ ଉଦ୍ୟମ କରିବା ଏବଂ 393 ଅର୍ଥାତ୍ ଲୁଟ୍ ଉଦ୍ଦେଶ୍ୟରେ ଘର ଭିତରେ ପଶିବା। ତେବେ ଏଇ ଦୁଇଟି ଦଫା ଛଡ଼ା ଆଉ କ'ଣ ଦଫା ଲାଗିଛି ବା ଏଥିରେ ଆଉ କାହାର ଇନଭଲଭମେଣ୍ଟ ରହିଛି କି? ପ୍ରକୃତରେ ରୂପେଶ ଯେଉଁ କଥା କହୁଥିଲେ, ଏଥିରେ ଆଉ କାହାଣୀରେ ଆଉ କିଏ ଅଛନ୍ତି କି, ତାହା ସ୍ପଷ୍ଟ ହେବ ଦିନ ଗୋଟେ ବେଳର ପ୍ରେସମିଟ୍ ଭିତରେ। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ରହସ୍ୟମୟ କାହାଣୀ ଥିଲା ତା ଉପରୁ ପର୍ଦ୍ଦା ହଟିଛି। ପ୍ରଥମେ ପୁଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଥିଲା ଯେ ଏହା ଏକ ପ୍ରାଥମିକ ତଦନ୍ତରୁ ପୁଲିସ କହୁଥିଲା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ହେଇପାରେ, ଗୋଟେ ପ୍ରେମ ବେପାରକୁ ନେଇ ହେଇଥାଇପାରେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିନି। ପୁଲିସ ତଦନ୍ତ କହିଛି ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୁଟ୍ ଉଦ୍ଦେଶ୍ୟରେ ହିଁ ତାଙ୍କ ଘରେ ପଶିଥିଲା ଏବଂ ଲୁଟ୍ ଉଦ୍ଦେଶ୍ୟରେ ହିଁ ମରଣାନ୍ତକ ଆକ୍ରମଣ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ରୂପେଶ ପଣ୍ଡାକୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଯେ କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ତାଙ୍କ ଘର ଭିତରେ ରୂପେଶ ପଶିଥିଲା ଏବଂ ରୂପେଶକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ। ଲୁଟ୍ ଉଦ୍ଦେଶ୍ୟରେ ରୂପେଶ ପଣ୍ଡା ପଡ଼ୋଶୀ ଘରେ ପଶିଥିବା କଥା ସ୍ପଷ୍ଟ ହୋଇଛି ଏବଂ ତା ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କିଛି ମନଗଢ଼ା କାହାଣୀ କହି ପୋଲିସକୁ ଆଉ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଥିଲା ରୂପେଶ। ପୋଲିସ ତଦନ୍ତ ପରେ ଜଣାପଡ଼ିଯାଇଛି ରୂପେଶର ଚାଲ ଆଉ ରୂପେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପ୍ରଥମେ ତାକୁ ହସ୍ପିଟାଲ ନିଆଯାଇଥିଲା, ଯେହେତୁ ପ୍ରଫେସର ମିଶ୍ରଙ୍କର ପତ୍ନୀ ଆଉ ଝିଅର ଆକ୍ରମଣରେ ରୂପେଶ ଆହତ ହୋଇଥିଲା, ତେଣୁ ରୂପେଶକୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା। ତାପରେ କାଲି ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଥିଲା। ଆଜି ବିଭିନ୍ନ ତଥ୍ୟ ପ୍ରମାଣ ମିଳିବା ପରେ ତାକୁ ଗିରଫ କରିଛି। ତା ବିରୋଧରେ ହତ୍ୟା ଉଦ୍ୟମ 307 ଦଫା ଆଉ ଲୁଟ୍ ପାଇଁ ଉଦ୍ୟମ 393ର ସଙ୍ଗୀନ ଦଫା ଲଗାଯାଇଛି।